ପରବର୍ତ୍ତୀ ଖବର ହେଇଛି, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 2025ରେ ତିନିଥର ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ସୋମବାର ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2025ରେ ମହିଳାଙ୍କୁ ତିନିଥର ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 2025 ସୁଭଦ୍ରା ଯୋଜନାର ବର୍ଷ। ତେବେ ନୂଆ ବର୍ଷରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସହ ମାର୍ଚ୍ଚ 8 ମହିଳା ଦିବସ ଏବଂ ରକ୍ଷାବନ୍ଧନରେ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ଶେଷ ହେବ। ଆଜି ଫିଲ୍ଡ ରିପୋର୍ଟ ଆସିବ, ସେହି ଅନୁସାରେ ପଦକ୍ଷେପ ନିଆଯିବ। ଯେମିତି ଏହି ଯୋଜନାରୁ କେହି ବଞ୍ଚିତ ହେବ ନାହିଁ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ସୂଚନାଯୋଗ୍ୟ, ଡିସେମ୍ବର 1 ସୁଦ୍ଧା ସୁଭଦ୍ରାରେ ମୋଟ 1,05,36,612 ଆବେଦନ ଗ୍ରହଣ ହୋଇଛି। ପୂର୍ବରୁ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ କେଉଁ କାରଣ ଯୋଗୁଁ ସେମାନଙ୍କର ଅର୍ଥ ଅନଲାଇନ୍ ଯୋଗେ ପଠାଯାଇ ପାରିନାହିଁ, ସେ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ପରବର୍ତ୍ତୀ ଖବର ହେଇଛି, 6 କୋଟି ଲୋକଙ୍କ କଟିଲା ରାସନ କାର୍ଡ, ଏମାନଙ୍କ ନାଁ କାଟିଲେ ସରକାର। ଡିଜିଟାଇଜେସନ ପର୍ଦ୍ଦାଫାଶ କଲା 58 ନିୟୁତ ଜାଲି ରାସନ କାର୍ଡ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆସିଲା ସୁଧାର। ଦେଶରେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ କେନ୍ଦ୍ର ସରକାର ବିଶେଷ ପଦକ୍ଷେପମାନ ନେଇଛନ୍ତି। ସେ ମଧ୍ୟରୁ ଗୋଟିଏ ହେଉଛି ଡିଜିଟାଇଜେସନ ବ୍ୟବସ୍ଥା। ତେବେ ବର୍ତ୍ତମାନ ଦେଶରେ 80.6 କୋଟି ଉପଭୋକ୍ତା ଅଛନ୍ତି ଏହି ବ୍ୟବସ୍ଥା ଅଧୀନରେ। ଡିଜିଟାଇଜେସନ ଦ୍ୱାରା 5.8 କୋଟି ଜାଲ ଉପଭୋକ୍ତା ଠାବ କରାଯାଇପାରିଛି ଏବଂ ସେମାନଙ୍କ ନାମ ତାଲିକାରୁ ବାଦ କରିଦିଆଯାଇପାରିଛି। ଏହା ଫଳରେ ପ୍ରକୃତ ଉପଭୋକ୍ତା ସାଧାରଣ ବଣ୍ଟନ ଅଧୀନସ୍ଥ ସୁବିଧା ପାଇପାରୁଛନ୍ତି ଏବଂ ରାଜସ୍ୱ ଅପଚୟ ବନ୍ଦ ହୋଇପାରିଛି। ପରବର୍ତ୍ତୀ ଖବର ଅଛି, ସରକାରଙ୍କୁ ପୁରିଲା 200 ଦିନ, ଭତ୍ତା ପ୍ରତାରଣା, 3500 ଟଙ୍କା ମିଳିଲାନି, 1000 ଟଙ୍କା ବି ବିଳମ୍ବିତ। 2024 ବର୍ଷ ସରିବାକୁ ଆଉ 2 ଦିନ ବାକି ଅଛି। ସରକାରଙ୍କୁ 200 ଦିନ ପୁରିଲା, ମାତ୍ର ନିର୍ବାଚନ ପୂର୍ବରୁ ବିଜେପି ଘୋଷଣାପତ୍ରରେ ସ୍ଥାନିତ 3000 ଟଙ୍କା ଭତ୍ତା ହିତାଧିକାରୀଙ୍କ ପାଇଁ ସ୍ୱପ୍ନ ହୋଇଗଲା। 80 ବର୍ଷରୁ ଉର୍ଦ୍ଧ୍ୱ ଓ 80%ରୁ ଉର୍ଦ୍ଧ୍ୱ ଅକ୍ଷମଙ୍କୁ ଯେଉଁ 3500 ଟଙ୍କା ଦିଆଯିବା ପାଇଁ ବଜେଟରେ ବ୍ୟବସ୍ଥା ହେଲା, ତାହା ଏଯାଏ ମିଳିଲା ନାହିଁ। ତେବେ ପୂର୍ବରୁ ହିତାଧିକାରୀଙ୍କୁ 16 ତାରିଖ ମଧ୍ୟରେ ଭତ୍ତା ରାଶି ପ୍ରଦାନ କରାଯାଉଥିବା ବେଳେ ଏବେ 27 ତାରିଖ ପର୍ଯ୍ୟନ୍ତ ତାହା ମିଳିନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର ଅଛି, ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ। ସେହିପରି ଆସନ୍ତା 31 ତାରିଖ ଦିନ ଶ୍ରୀ ପଟ୍ଟନାୟକ ଚାରି ଜିଲ୍ଲା ଯଥା ପୁରୀ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଗସ୍ତ କରିବେ। ଅଦିନିଆ ବର୍ଷା କ୍ଷତିଗ୍ରସ୍ତ ଗଞ୍ଜାମର ହିଞ୍ଜିଳି, ଶେରଗଡ଼, କବିସୂର୍ଯ୍ୟନଗର, ଆସିକା ଓ ଖଲିକୋଟ ଆଦି ସ୍ଥାନରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହ ଚାଷୀଙ୍କୁ ଭେଟିବେ। ସେପଟେ ଫସଲ କ୍ଷତି ସମ୍ପର୍କରେ ସେ ପଚାରି ବୁଝିବେ। ସେହିପରି 31ରେ ପୁରୀର ସତ୍ୟବାଦୀ, କେନ୍ଦ୍ରାପଡ଼ାର ପଟ୍ଟମୁଣ୍ଡାଇ, କଟକର ସାଲେପୁର ଓ ଜଗତସିଂହପୁରର ବାଲିକୁଦା ବ୍ଲକ ଆଦି ସ୍ଥାନରେ କ୍ଷତିଗ୍ରସ୍ତ ଚାଷ ଅଞ୍ଚଳ ବୁଲିବେ ନବୀନ। ସମ୍ପୃକ୍ତ ହିତାଧିକାରୀଙ୍କ ସହ ଫସଲ ପରିସ୍ଥିତି ସମ୍ପର୍କରେ ସେ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର ହେଇଛି, ନୂଆ ବର୍ଷରୁ ବଢ଼ିବ ମଦ ରେଟ୍, ବିୟର ବୋତଲ କେନ୍ ପିଛା ବଢ଼ିବ 10 ଟଙ୍କା। ବିୟର ବୋତଲ ଓ କେନ୍ ପିଛା ବଢ଼ିବ 10 ଟଙ୍କା। ନୂଆ ବର୍ଷରୁ ବଢ଼ିବ ଏହି ରେଟ୍। ମଦରୁ କିଛି ଅଧିକା ଟଙ୍କା ପାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ମଦ ନିଗମ ପାଖରେ ରହିଛି 9 ଲକ୍ଷ ପେଟି ବିୟର। ରେଟ୍ ବଢ଼ିଗଲେ ପାଖାପାଖି 90 କୋଟି ଟଙ୍କା ଅଧିକ ଟଙ୍କା ପାଇବେ ସରକାର। ବିଦେଶୀ ମଦ ଅପେକ୍ଷା ବିୟର ଓ କେନର ଚାହିଦା ବଢ଼ୁଛି। ପରବର୍ତ୍ତୀ ଖବର ହେଇଛି, ସରକାରଙ୍କ ବଡ଼ ଯୋଜନା, ବିଭାଜନ ହେବ ବ୍ଲକ, ବଢ଼ିବ ପଞ୍ଚାୟତ ସଂଖ୍ୟା। ସରକାର ଏକ ବଡ଼ ଯୋଜନା ହାତକୁ ନେଇଛନ୍ତି। ରାଜ୍ୟରେ ଥିବା ବ୍ଲକ ଗୁଡ଼ିକ ବିଭାଜନ ହେବ। ଏଥିସହିତ ପଞ୍ଚାୟତ ସଂଖ୍ୟା ମଧ୍ୟ ବଢ଼ିବ। କିନ୍ତୁ ନୂଆ ବ୍ଲକ ପାଇଁ କ'ଣ ବନ୍ଦୋବସ୍ତ ହେବା, ତାହା ବର୍ତ୍ତମାନ ଜଣାପଡ଼ିନାହିଁ। କାରଣ ଜନଗଣନା ଶେଷ ହୋଇନାହିଁ। କେଉଁ ଆଧାରରେ ସରକାର ନୂଆ ବ୍ଲକ ଘୋଷଣା କରିବେ, ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ତେବେ ରାଜ୍ୟରେ ବ୍ଲକ ଏବଂ ତହସିଲ ସଂଖ୍ୟା ବଢ଼ାଇବାକୁ ସରକାର ଅନୁଧ୍ୟାନ କରୁଥିବା ନେଇ ଶନିବାର ସୂଚନା ଦେଇଥିଲେ ରାଜସ୍ୱ ମନ୍ତ୍ରୀ। କହିଥିଲେ, ବିକାଶକୁ ସ୍ଥଳସ୍ତରରେ ପହଞ୍ଚାଇବା ସହ ସୁଶାସନ ଦେବାରେ ଏହା ସହାୟକ ହେବ। ପରବର୍ତ୍ତୀ ଖବର ହେଇଛି, ନୂଆ ବର୍ଷରେ ନୂଆ ସରକାର ଆଣିବ ନୂଆ ଯୋଜନା, ଏଥିରେ 3.5 କୋଟି ହେବେ ଲାଭବାନ। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ଆଣିଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଦେଶର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଯୋଜନା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଏନେଇ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆସନ୍ତା ଫେବୃଆରୀରୁ ରାଜ୍ୟରେ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନା ଲାଗୁ ହେବ। ରାଜ୍ୟରେ 4.5 କୋଟି ପରି ଲୋକ ରହିଛନ୍ତି। ସେମାନଙ୍କ ଭିତରୁ 3.5 କୋଟିଙ୍କୁ ମିଳିବ ଆୟୁଷ୍ମାନ ଯୋଜନାର କାର୍ଡ। ପରବର୍ତ୍ତୀ ଖବର ଅଛି, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜିମି କାର୍ଟରଙ୍କ ପରଲୋକ, 100 ବର୍ଷ ବୟସରେ କହିଲେ ଅଲବିଦା। ଆମେରିକାର 39ତମ ରାଷ୍ଟ୍ରପତି ଜିମି କାର୍ଟରଙ୍କ ରବିବାରରେ 100 ବର୍ଷ ବୟସରେ ପରଲୋକ ହୋଇଛି। ସେ 1977ରୁ 1981 ପର୍ଯ୍ୟନ୍ତ ଆମେରିକା ରାଷ୍ଟ୍ରପତି ଥିଲେ। ସୂଚନା ଅନୁଯାୟୀ, ସେ ଦୀର୍ଘ ସମୟ ଧରି ଅସୁସ୍ଥ ଥିଲେ। ପରବର୍ତ୍ତୀ ଖବର ଅଛି, ନୂଆ ବର୍ଷ ପାଇଁ ଶ୍ରୀମନ୍ଦିରରେ କଟକଣା। 2 ଦିନ ପାଇଁ କେବଳ ସିଂହଦ୍ୱାର ପ୍ରବେଶ ଉପରେ କଟକଣା।
ନୂଆ ବର୍ଷକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ କଟକଣା। 2 ଦିନ ପାଇଁ ସିଂହଦ୍ୱାରରେ ପ୍ରବେଶ କଟକଣା। 31 ତାରିଖ ଏବଂ 1 ତାରିଖ 2 ଦିନ ଶ୍ରୀମନ୍ଦିରରେ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲଗାଯାଇଛି। ଏହି 2 ଦିନ କେବଳ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ ଏବଂ ବାକି ତିନି ଦ୍ୱାର ଦେଇ ବାହାରକୁ ଆସିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପରବର୍ତ୍ତୀ ଖବର ହେଇଛି, ନୂଆ ବର୍ଷରୁ ବଢ଼ିବ ଶୀତ, ପ୍ରବଳ ଜାଡ଼ ସହ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ନୂଆ ବର୍ଷରୁ ବଢ଼ିବ ଶୀତ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ବଢ଼ିବ ବୋଲି ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାତ୍ରିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ବେଳେ ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ନେଇ ପୂର୍ବ ଅନୁମାନ କରାଯାଇଛି। ପ୍ରବଳ ଜାଡ଼ ସହ ଘନ କୁହୁଡ଼ି କରିବ ଅସ୍ତବ୍ୟସ୍ତ। ଏପଟେ ଆଜି ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ। 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, ବଲାଙ୍ଗୀର, ବରଗଡ଼, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର ଓ ନୂଆପଡ଼ାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। 31 ତାରିଖରୁ ଆଭ୍ୟନ୍ତର ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ସମେତ କିଛି ଜିଲ୍ଲାରେ ତାପମାତ୍ରା କମିବ। ପରବର୍ତ୍ତୀ ଖବର ହେଇଛି, ଆଜି ଇତିହାସ ରଚିବ ଇସ୍ରୋ, ମହାକାଶରେ କରିବ ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ। PSLV C60 ଜରିଆରେ ଦୁଇଟି ସ୍ପେସ୍ କ୍ରାଫ୍ଟକୁ କରାଯିବ ଅବସ୍ଥାପିତ। ସଫଳ ହେଲେ ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା ଦିଗରେ ଆଗେଇବ ଇସ୍ରୋ। ଆଜି ହେବ ସ୍ପେଡେକ୍ସ ମିଶନ। ମହାକାଶରେ ଆଉ ଏକ ଇତିହାସ ରଚିବ ଇସ୍ରୋ। ଆଜି ରାତି 9ଟା 58ରେ ହେବ ଲଞ୍ଚ। ପରବର୍ତ୍ତୀ ଖବର ହେଇଛି, ଶିମିଳିପାଳରୁ ପଶ୍ଚିମବଙ୍ଗରେ ପହଞ୍ଚିଲା ବାଘୁଣୀ ଜିନତ, 120 କିଲୋମିଟର କରିଲାଣି ଯାତ୍ରା। ଶିମିଳିପାଳ ଜଙ୍ଗଲରୁ ଖସି ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲାରେ ପହଞ୍ଚିଲାଣି ବାଘୁଣୀ ଜିନତ। ରବିବାର ସକାଳେ ଏହାକୁ ବେହୋସ କରିବାର ପ୍ରୟାସ ବିଫଳ ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ବାଘୁଣୀକୁ ବେହୋସ କରିବା ଲାଗି ତାଙ୍କୁ ଔଷଧ ଦିଆଯାଇଛି, ହେଲେ ବାରମ୍ବାର ପ୍ରୟାସ କରିବା ସତ୍ତ୍ୱେ ସେ ବେହୋସ ହେଲେ ନାହିଁ। ସେପଟେ ଜଣେ ଅଧିକାରୀ କହିଛନ୍ତି ଯେ ପଶୁ ଚିକିତ୍ସକଙ୍କୁ ଅନୁମତି ମିଳିବା ପରେ ତାକୁ ଧରାଯାଇ ପୁଣି ଥରେ ଅଭିଯାନ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର ଅଛି, ସରି ସରି ଆସୁଛି eKYC update ସମୟସୀମା, ବାକି ଅଛନ୍ତି 50 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ। ଜାନୁଆରୀ 5 ତାରିଖ ସୁଦ୍ଧା ରାସନ କାର୍ଡ ହିତାଧିକାରୀ eKYC କରିବାକୁ ବାଧ୍ୟତାମୂଳକ କରାଯାଇଛି। କନକ ନ୍ୟୁଜ୍ ହାତରେ ଲାଗିଥିବା ସୂଚନା ଅନୁସାରେ 51 ଲକ୍ଷରୁ ହିତାଧିକାରୀ eKYC update କରିନାହାନ୍ତି, ଅର୍ଥାତ୍ ପାଖାପାଖି 50 ଲକ୍ଷ ହିତାଧିକାରୀ ତାଲିକାରୁ ବାଦ ପଡ଼ିପାରନ୍ତି। ଏପଟେ ଯୋଗାଣ ବିଭାଗର ତଥ୍ୟ କହୁଛି, ଆଜି ଯାଏଁ ରାଜ୍ୟରେ 51,31,919 ଜଣ eKYC update କରିନାହାନ୍ତି। ସେପଟେ ସରି ସରି ଆସୁଛି ରୁ କଣ ଓ ଅପଡେଟ୍ କରିବାର ସମୟସୀମା। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଥିପାଇଁ ଆଉ 5ରୁ 7 ଦିନ ପର୍ଯ୍ୟନ୍ତ ଦିଆଯିବ। ଅର୍ଥାତ୍ ଜାନୁଆରୀ 5 ତାରିଖ ପରେ ଆଉ eKYC update କରିପାରିବେ ନାହିଁ ରାସନ କାର୍ଡ଼ ହିତାଧିକାରୀ। ତେଣୁ ପ୍ରାୟ 50 ଲକ୍ଷ ହିତାଧିକାରୀ ତାଲିକାରୁ ବାଦ ପଡ଼ିପାରନ୍ତି। ପରବର୍ତ୍ତୀ ଖବର ଅଛି, ଫେଲ୍ ମାରିଲା ଅଟଳ ଜ୍ୟୋତି ଯୋଜନା। ତେବେ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ସଦରର ପଞ୍ଚାୟତରେ ଅଟଳ ଜ୍ୟୋତି ଯୋଜନା ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଆଦର୍ଶ ପାଣ୍ଠି ଓ ମାନ୍ୟବର ସାଂସଦ ସପ୍ତଗିରି ଶଙ୍କର ଉଲକାଙ୍କ ସୌଜନ୍ୟରେ 2019-20 ବର୍ଷରେ ଅଟଳ ଜ୍ୟୋତି ଯୋଜନା ଅଜୟ 2ରେ ଆଦର୍ଶ ଗ୍ରାମ ଓ 1 ନମ୍ବର ୱାର୍ଡ଼ ବଡ଼ଦ୍ୱାର ସାହିରେ ଲଗାଯାଇଥିବା ସୌରଚାଳିତ ଲାଇଟ୍ ଗୁଡ଼ିକ କିଛି ବର୍ଷ କାର୍ଯ୍ୟ କରିବା ପରେ ଆଉ ଜଳୁନଥିବା ଆଦର୍ଶ ଗ୍ରାମ କମିଟି ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ବାପାଙ୍କଠାରୁ ପୁଅ ଭିନ୍ନ ହୋଇ ଅଲଗା ପରିବାର କରିଥିଲେ ବି ଘର ମିଳିବ। ପୂର୍ବ ସରକାରରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଯୋଗ୍ୟଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦେବ ସରକାର। ଏହି ପ୍ରକ୍ରିୟାରେ 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ଘର ମିଳିବ। ସେପଟେ ହିତାଧିକାରୀ ଚୟନରେ ତ୍ରୁଟି ରହିଲେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଲାଭ ପାଇବା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ମଧ୍ୟ ସ୍ଥିର କରାଯାଇଛି। ଏହାର ଲାଭ ପାଇବାକୁ ଆବେଦନକାରୀଙ୍କ ବାର୍ଷିକ ପାରିବାରିକ ଆୟ 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଯେଉଁମାନଙ୍କ ପାଖରେ ଚାଳ ଘର ଅଛି, ସେମାନଙ୍କୁ ପକ୍କା ଘର ନିର୍ମାଣ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଦିଆଯିବ।